ନମସ୍କାର ବନ୍ଧୁଗଣ, ଆଜି ଗୋଟେ ଏମିତି ଚର୍ଚ୍ଚିତ ବିଷୟ ହୋଇଯାଇଛି, ଯାହା ସୁଟ୍ କରିବା ସମୟରେ ଅନିଚ୍ଛା ସତ୍ତ୍ୱେ ଏ ଭିଡ଼ିଓଟିକୁ ସୁଟିଂ କରାଯାଉଛି। ଦୀର୍ଘ 2 ବର୍ଷ କରୋନା କାଳ ଯୋଗୁଁ ଲୋକ ମହୋତ୍ସବ କୋରାପୁଟ ଜିଲ୍ଲାର କଳା ସଂସ୍କୃତି, ଆଦିବାସୀ ପରମ୍ପରା, କଳା ସଂସ୍କୃତିର ପରବ ବନ୍ଦ ରହିଥିବା ବେଳେ ଆରମ୍ଭ ହୋଇଯାଇଛି ବିଭିନ୍ନ ବ୍ଲକମାନଙ୍କରେ ପରବ 2022। ସେହିପରି ନନ୍ଦପୁର ବ୍ଲକ ମଧ୍ୟ କଳା ସଂସ୍କୃତି ପାଇଁ କୋରାପୁଟ ଜିଲ୍ଲାରେ ଏକ ଭିନ୍ନ ମାନ୍ୟତା ରହିଛି। ବହୁ ଆଡ଼ମ୍ବର ସହକାରେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ଜନସାଧାରଣଙ୍କର ମିଳିତ ଉଦ୍ୟମରେ ମହା ଆଡ଼ମ୍ବର ଉଦ୍ଦୀପନାର ସହିତ ପରବ 2022କୁ ପାଳନ କରାହେଲା। ଏହି ଅବସରରେ, ପୌର ଜୟନ୍ତୀ ଅବସରରେ ବ୍ଲକ ପ୍ରଶାସନ ପକ୍ଷରୁ ନନ୍ଦପୁର ବ୍ଲକରେ କାର୍ଯ୍ୟରତ ସାମାଜିକ କ୍ଷେତ୍ରରେ କିଛି ବ୍ୟକ୍ତିବିଶେଷ, କଳାକାର ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ବ୍ଲକ ପ୍ରଶାସନ ସମ୍ମାନିତ କରିଥିବା ବେଳେ ଏ ସମ୍ମାନକୁ ନେଇ ଏବେ ଉଠିଛି ବିବାଦ। ଏହିପରି ଏକ ବିବାଦ ଯେ ଆସନ୍ତୁ ଶୁଣିବା ଏ ବିବାଦର ରହସ୍ୟ।
ଅଭିଯୋଗ କରୁଛୁ ଯେ ସେମାନେ ସମାଜ ପାଇଁ କ'ଣ ଏମିତି କାମ କରୁଛନ୍ତି, ଆମକୁ ସେଇଟା ପ୍ରୁଫ୍ ଦରକାର। କୋଉ ପାଞ୍ଚଟା ପିଲା ଅନାଥ ପିଲାମାନଙ୍କୁ ରଖିକି କୋଉଠି ପାଠଶାଠ ପଢ଼େଇଛନ୍ତି କି କାହା ଘରକୁ କେତେ କେଜି ଚାଉଳ ପଠେଇକି ସେମାନେ 4 ଦିନ ଭୋକ ମେଣ୍ଟେଇଛନ୍ତି? ସେମାନେ ସମାଜ ପାଇଁ କ'ଣ? ଆମେ କ'ଣ ସମାଜ ପାଇଁ କିଛି କରିନୁ? ଆମେ ନନ୍ଦପୁରରେ କାହାର ସୁବିଧା ଅସୁବିଧା ହେଲେ ଯାଇକି ଛିଡ଼ା ହଉନୁ? ଆମେ ନନ୍ଦପୁର ଗାଁରେ ଯାହାର ଯେକୌଣସି କାମ, ପର୍ବପର୍ବାଣୀଠୁ ଆରମ୍ଭ କରି ସବୁ ଜିନିଷରେ କ୍ଷେତ୍ରରେ କ'ଣ ଆମେ ଯାଇକି ପହଞ୍ଚୁନୁ ସେ ଜାଗାରେ? ଆମକୁ କ'ଣ ପାଇଁ ସେମାନେ ଅବହେଳା? ଆମର ମାନ୍ୟବର ମୁଖ୍ୟ
କୋଉ ଭଳିଆ ଅବହେଳା କରୁଛନ୍ତି?
ସବୁ ପ୍ରକାର ଅବହେଳା କରୁଛନ୍ତି। ଡାକୁଛନ୍ତି ଆମକୁ, ଖାଲି ୟୁଜ୍ କରିବାର ସେମାନେ ଶିଖିଛନ୍ତି ଯେ ଆମେ ତାଙ୍କର ଯେମିତି ଘରର କାମ ବାଲି, ଆମକୁ ଏଇଟା କର, ସେଇଟା କର, ଦାୟିତ୍ୱ ଦେଇଦେବେ। ଆମେ ଆମର କାମ ନିଭଉଛୁ, ଆମେ ଆମର ସକାଳ
ଏ ବିବାଦ, ନାଇଁ, ବିବାଦ କୋଉଠୁ ଉଠିଲା?
ବିବାଦ କୋଉଠୁ ଉଠିଲା ଯେ ସେମାନେ ଯେମିତି ପରବରେ ରହିକି ପଇସା ନେଇକି ସବୁ ଲୋକ ଲଗେଇ କାମ କଲେ, ଆମେ ବି ସେମିତି ପଇସା ଆଣିଲୁ। ପଇସା ଆଣିଲା ପରେ ବି ସେମାନେ ଯାଇକି ଜିପିଓ ସହିତ ଝଗଡ଼ା କଲେ ଯେ ସେମାନଙ୍କୁ କାହିଁକି ପଇସା ଦେଲ? କ'ଣ ସେମାନଙ୍କର ଏକା ଅଧିକାର ଅଛି? ସେମାନେ କ'ଣ ଦୟାରେ ଆମକୁ ଭିକ ଦଉଛନ୍ତି କି? ସେମାନେ କା ପଇସା ଦେଲେ ଆମେ ପରବରେ ଯାଇକି କାମ କରିବୁ କି? ଆମେ ଡାଇରେକ୍ଟ ଜିପିଓ ପାଖରୁ ଆଣିଲାରୁ ଜିପିଓ ସହିତ ଝଗଡ଼ା କଲେ। ଆମେ ବି ପଇସା ଆଣିଲୁ, ଆମେ ବି କାମରେ ଲଗେଇଲୁ, ଆମେ ରଖିଛୁ ଦେଖେଇଲୁ।
ନାଇଁ, ଏ ପରବ କଥା, କାମ କଥା ଛାଡ଼ନ୍ତୁ। ଏ ଯୋଉ ସମ୍ମାନିତ ହେବା ପରେ ବିବାଦ କୋଉଠି ଉଠିଲା?
ବିବାଦ କୋଉଠି ଉଠିଲା ଯେ ଆମେ ଯୋଉ ଚାରି ପାଞ୍ଚ ଜଣ ମହିଳା, ବେଶୀ ତ ନାହାନ୍ତି, କିଏ ତ ବାହାରୁ ନାହାନ୍ତି, ଆମେ ଯୋଉ ଚାରି ପାଞ୍ଚ ଜଣ ଆମର ଗାଁ, ଆମର ପର୍ବ, ଆମର ଏସବୁ ବୋଲି ଆମେ ନିଜର ବୋଲି ଭାବିକି ଯୋଉ ମାଣବସା ଗୁରୁବାର ଭଳିଆ ଜିନିଷ ଦିନ ଛାଡ଼ିକି, ଠାକୁରଙ୍କୁ ଛାଡ଼ିକି ଆମେ ଯୋଉ ଯାଇକି ସେଠି ଯୋଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ କାମ କଲୁ, ସେମାନେ ଆମ ପ୍ରତି ଅନ୍ୟାୟ କାହିଁକି କଲେ? ଆମ ଆଡ଼କୁ ଟିକେ ନଜର ଦେଲେ ନାହିଁ କ'ଣ ପାଇଁ?
ବୋଲେ ମୋଟାମୋଟି ଆପଣଙ୍କର କହିବା ଅନୁସାରେ ଆମମାନଙ୍କୁ କାହିଁକି ସମ୍ମାନିତ କଲେ ନାହିଁ, ଅନ୍ୟ ଯୋଉମାନଙ୍କୁ?
ଆମକୁ ତାଙ୍କର ସାଲ, ଷ୍ଟଲ, ତାଙ୍କର ଦାମିକିଆ ଜିନିଷ ଦରକାର ନଥିଲା। ଏଟଲିଷ୍ଟ ସେମାନେ ପାଟିରେ ଆମକୁ କହିଥାନ୍ତେ ଯେ ଏମାନେ ଆମ ପାଇଁ ଏତିକି କାମ କରୁଛନ୍ତି, ଆମ ସାଙ୍ଗେ ମିଶିକି ଏ ମହିଳାମାନେ ଏତିକି କାମ କଲେ। ଏତିକି କହିଥିଲେ ବି ଆମେ ଖୁସି ହେଇଥାନ୍ତୁ।
ଯେ କହିନାହାନ୍ତି କ'ଣ, ତାଙ୍କୁ କ'ଣ ଜାଣୁଥିବେ ନା କାମ ଆପଣମାନେ କରୁଛନ୍ତି ବୋଲି?
ସେମାନେ ଜାଣିଲେ କ'ଣ ଦରକାର ହବ? ସେମାନେ ସମସ୍ତେ ତ ଜାଣିଛନ୍ତି ସେମାନେ ସମାଜରେ ଟେକି ଧରୁଛନ୍ତି ବୋଲି। ସେମାନଙ୍କୁ ମଞ୍ଚ ଉପରେ କ'ଣ ପାଇଁ ଡିକ୍ଲେୟାର କରାଯାଉଛି?
ହେଲେ ଆଗକୁ ଏବେ କ'ଣ ଚାହୁଁଛନ୍ତି?
ଆଗକୁ ଚାହୁଁଛୁ ଏଭଳିଆ ହେବାକୁ ହବ ନାହିଁ। ଆମର ବି ଅଧିକାର ଅଛି। ଆମକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ 100% ଅଧିକାର ଦେଇଛନ୍ତି ଯେ ମହିଳାମାନଙ୍କୁ ସମ୍ମାନ, ମାକୁ ସମ୍ମାନ ଆଉ ଗାଁକୁ କାମ ବୋଲି।
ନାଇଁ।
ଏମାନେ ସବୁ ଜାଗାରେ ଆମକୁ ଅସମ୍ମାନ କରିବାକୁ ଏମାନଙ୍କୁ ଅଧିକାର ଦେଲା କିଏ?
ନାଇଁ, ସମ୍ମାନଟା ଏମିତି ଛଡ଼େଇକିରି ନେବେ କି?
ଦରକାର ନାହିଁ। ଆମେ ସମ୍ମାନ ଛଡେଇ ଆମେ ଏଇଟା ଆମର ଯଦି ଆମେ ଛଡେଇବୁ ନ ଛଡେଇବୁ କଥା କହୁନି, କିନ୍ତୁ ଏଇଭଳିଆ ବେଇମାନ କାମ ଏମାନେ ନ କରନ୍ତୁ ଆଗକୁ ବୋଲି ଆମେ କହୁଛୁ, ଅଭିଯୋଗ କରୁଛୁ।
ଛଡେଇବୁ ମଧ୍ୟ। ଆମର ଅଧିକାର ଅଛି, ଆମର ଦାବି ଅଛି, ଆମେ ଛଡେଇବୁ।